ବନ୍ଧୁଗଣ, ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ। ଓଡ଼ିଶାର ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଅଟେ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି। ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି ମାର୍ଚ୍ଚ ମାସରେ, ତା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। I think ସମସ୍ତେ ଫର୍ମ ଫିଲ୍ଅପ୍ କରି ସାରିଥିବେ। ଆଉ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିସାରିନାହାନ୍ତି, କରିପାରିନାହାନ୍ତି କୌଣସି କାରଣ ଯୋଗୁଁ, ତ ଆପଣମାନେ କ'ଣ କରିବେ ନା ଆସନ୍ତାକାଲି କରିପାରିବେ। ତା'ର ନୋଟିସ୍ ଏଥିରେ ରହିଛି। 10ଟାରୁ ଆପଣମାନେ କରିପାରିବେ 1ଟା ଭିତରେ, 10 ଏଏମ୍ରୁ 1 PM ଭିତରେ, ମାନେ 3 ଘଣ୍ଟା ଟାଇମ୍। ଏଇ ଟାଇମ୍ରେ କରିପାରିବେ। ଯଦି ବି କୌଣସି କାରଣ ଯୋଗୁଁ କରିପାରିନାହାନ୍ତି, ତ ଏଇ ଟାଇମ୍ରେ ଆପଣମାନେ କରିପାରିବେ 6 ମାର୍ଚ୍ଚ, ମାନେ ଆସନ୍ତାକାଲି ଠାରୁ। ଠିକ୍ ଅଛି। ଆଉ ଯେଉଁମାନେ BHI ହେଇଗଲା, GHI, ସରି, ଯେଉଁମାନେ BA HD ଆଉ GHD elective Hindi ଯେଉଁମାନେ ନେଇଛନ୍ତି ଫାର୍ଷ୍ଟ ସେମିଷ୍ଟରରେ ଆଉ ହିନ୍ଦୀ ଅନର୍ସ ଯେଉଁମାନେ ନେଇଛନ୍ତି, ତ ତୁମେମାନେ କ'ଣ କରିବ ନା ଗୋଟେ କାମ କରିବ, ଇ ରିସୋର୍ସକୁ ଓପନ୍ କରିବ। ଏଥିରେ PDF ମିଳିଯିବ, ବହିର PDF ଏଥିରେ ମିଳିଯିବ, ଡାଉନଲୋଡ଼୍ କରିକି ପଢ଼ିବ। ଠିକ୍ ଅଛି। ଏଥିରେ ଲେଖା ଅଛି Bachelor of Arts Honours in, ଏଇଟା ହିଷ୍ଟ୍ରି ଅଟେ। କ'ଣ କରିବ ନା HD କେଉଁଠି ଲେଖା ଅଛି? ଏଥିରେ ଲେଖା ଅଛି ହିନ୍ଦୀର। ତ ଏଥିରେ ଟଚ୍ କରିବ, ଏମିତି କ୍ଲିକ୍ କରିବ, ତ ଏଥିରେ ସବୁ କିଛି PDF ମିଳିଯିବ। BA HD 1, BA HD 2ର ବି ମିଳିଯିବ ଆଉ GHD 1ର ବି PDF ମିଳିଯିବ ଏଠାରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ କରିବ ନା ତାପରେ ଗୋଟେ କାମ କରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଆଉ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଏଥିରେ ହଲ୍ ଟିକେଟ୍ ଲେଖା ଅଛି। ଆଡ଼ମିଟ୍ କାର୍ଡ଼ ବି ସମସ୍ତଙ୍କର ଆସିଯିବ। ତ ଆଡ଼ମିଟ୍ କାର୍ଡ଼ କେଉଁଠି ପାଇପାରିବେ? ହଲ୍ ଟିକେଟ୍ ମାନେ ଆଡ଼ମିଟ୍ କାର୍ଡ଼। ତ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କରିବେ। ଠିକ୍ ଅଛି। ଆପଣ ପାଇଥିବେ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କର ଇମେଲରେ ଆସିଥିବ। ତ ଏଥିରେ କ'ଣ କରିବ ନା ଲଗ୍ଇନ୍ କରିକି ଖୋଲିଲା ପରେ ସେଥିରେ ଶୋ କରିବ ଫାର୍ଷ୍ଟ ପେଜ୍ରେ ହିଁ ହଲ୍ ଟିକେଟ୍ ବୋଲି। ତ ସେଥିରେ କ'ଣ ହେବ ନା ସେଟାକୁ ଡାଉନଲୋଡ଼୍ କରିକି ରଖିଥିବ, ଏକ୍ଜାମ୍ ଟାଇମ୍ରେ କାମ ଦେବ। ଠିକ୍ ଅଛି। ଆଉ କେବେ ଏକ୍ଜାମ୍ ହେବ, ସେଇଟା ତ ଏଥିରେ ରହିଛି। ଯଦି ଆପଣମାନେ PG କରୁଛନ୍ତି, ତ ଆପଣମାନେ କ'ଣ କରିବେ? ପୋଷ୍ଟ ଗ୍ରାଜୁଏଟ୍ରେ କ୍ଲିକ୍ କରିବେ ଆଉ ଦେଖିବେ। ଯଦି ଅଣ୍ଡର ଗ୍ରାଜୁଏଟ୍ ମାନେ +3 ଯଦି କରୁଛନ୍ତି, ତ ଏଥିରେ କ୍ଲିକ୍ କରିବେ। ତ କେବେ କେଉଁ ଏକ୍ଜାମ୍ ହେବ ଏଥିରେ ରହିଛି। ଆଉ ହଲ୍ ଟିକେଟ୍ରେ ବି କେବେ କେଉଁ ଏକ୍ଜାମ୍ ହେବ, ସେଇଟା ସେଥିରେ ବି ରହିଛି। ତ କେମିତି ଆସାଇନମେଣ୍ଟ ଏକ୍ଜାମ୍ ଦେବ, ତାହା ବି କହିଦେଉଛି। ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ କେବେଠାରୁ ଷ୍ଟାର୍ଟ ହେବ? 10 ମାର୍ଚ୍ଚରୁ 20 ମାର୍ଚ୍ଚ ଭିତରେ ହେବ। ଆଉ ଆସାଇନମେଣ୍ଟ ଏକ୍ଜାମ୍ ର ଟାଇମ୍, କୌଣସି ବି ଟାଇମ୍ ଏମିତି ଫିକ୍ସ ନାହିଁ ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ହେବ। ତା'ର ଟାଇମ୍ ହେଉଛି 10 ମାର୍ଚ୍ଚରୁ 20 ମାର୍ଚ୍ଚ ଭିତରେ ଯେକୌଣସି ବି ଆସାଇନମେଣ୍ଟ ଏକ୍ଜାମ୍ ସାରିଲେ କାମ ହୋଇଗଲା। ଯେତେବେଳେ ବି ଆପଣମାନେ ରାତି 1ଟାରେ ବି ଦେଇପାରନ୍ତି, ରାତି 2ଟାରେ ବି, 3ଟାରେ ବି, ଯେତେବେଳେ ବି 24 hour available assignment exam ପାଇଁ। ଆସାଇନମେଣ୍ଟ ଏକ୍ଜାମ୍ ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ଟା ଦେଖି ଦେଖି କରାଯାଏ, ସେଥିପାଇଁ ଅନଲାଇନ୍ କରିଦିଆଯାଇଛି। ଆଉ ଅଫଲାଇନ୍ କରିଲେ, ଅଫଲାଇନ୍ ଯେତେବେଳେ ଥିଲା ସେତେବେଳେ ବି ଦେଖି ଦେଖି କରାଯାଏ। ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ଟା ଦେଖି ଦେଖି କରାଯାଏ। ମନେ ରଖିବ, ଚାରିଟି ବୁକ୍ ମିଳିଥିବ, ଖୋଲିବେ ଆଉ କରିବେ। ଠିକ୍ ଅଛି। ଆସାଇନମେଣ୍ଟ ପାଇଁ ଜମାରୁ ଟେନସନ୍ ନେବେନି। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ମିଳିଯିବ, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବ। ଠିକ୍ ଅଛି। ଆଉ କେମିତି ମକ୍ ଟେଷ୍ଟ ଦେବେ, ଏ ସମ୍ପର୍କରେ ମୁଁ କହିବି। ଠିକ୍ ଅଛି। ତ ଆମେମାନେ କ'ଣ କରିବା ନା ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଟିକେ ଓପନ୍ କରିବା, ତେବେ ଯେ କି ଆମେ ଜାଣିପାରିବା ଯେ କେମିତି ଆସାଇନମେଣ୍ଟ ଏକ୍ଜାମ୍ ହୁଏ, କେମିତି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହୁଏ। ଠିକ୍ ଅଛି। ଏମିତି କରିବ ଆଉ ଡେସ୍କଟପ୍ ସାଇଟ୍ ଦେଖୁଛନ୍ତି, ଏଥିରେ କ୍ଲିକ୍ କରିବ। ଡେସ୍କଟପ୍ ସାଇଟ୍ କ୍ରୋମ୍ ବ୍ରାଉଜର, ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ବ୍ୟବହାର କରିବ। ଏ ଲର୍ଣ୍ଣର ଲଗ୍ଇନ୍ ଅଛି, ଟଚ୍ କରିବ। ଏଥିରେ କ୍ଲିକ୍ କରିସାରିଲା ପରେ ଆମେମାନେ କ'ଣ କରିବା? ଏଥିରେ ଏନରୋଲମେଣ୍ଟ ନମ୍ବର ଦେବା, ତାପରେ ପାସୱାର୍ଡ଼ ଦେବା, ତାପରେ ସିକ୍ୟୁରିଟି ଟେକ୍ସଟକୁ ଦେଲା ପରେ ଆମେମାନେ କ'ଣ କରିବା? ଲଗ୍ଇନ୍ କରିବା। ଠିକ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଓପନ୍ କରିସାରିଲା ପରେ ଏମିତି ଶୋ କରିବ। ଏଥିରେ ହଲ୍ ଟିକେଟ୍ ବୋଲି ଶୋ କରିବ, ମାନେ ଆଡ଼ମିଟ୍ କାର୍ଡ଼। ଏଥିରେ କ୍ଲିକ୍ କରିବ ଆଉ ଡାଉନଲୋଡ଼୍ କରିବ, ପ୍ରିଣ୍ଟ ଆଉଟ୍ ବାହାର କରିବ, ଏକ୍ଜାମ୍ ଟାଇମ୍ରେ ନେଇକି ଯିବ। ଆଉ ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼, ଏଇଟାକୁ ବି ଡାଉନଲୋଡ଼୍ କରିବ, ପ୍ରିଣ୍ଟ ବାହାର କରିବ। ଆଉ ଏଇ ଦୁଇଟା ଜିନିଷକୁ ନେବା ପାଇଁ ଭୁଲିବ ନାହିଁ, ଏକ୍ଜାମ୍ ସମୟରେ କାମ ଦେବ, ଏକ୍ଜାମ୍ ହଲ୍କୁ ନେଇକି ଯିବେ। ଆଉ ଏ ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼, ଏଇଟା 3 ବର୍ଷ କାମ ଦେବ।
ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଲେମିନେସନ୍ କରିକି ରଖିଲେ ବି ଭଲ, ଆଉ ସେମିତି କେବଳ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିଲେ ବି ଭଲ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମନେ ରଖିବ, କେବଳ 3 ବର୍ଷ ହିଁ କାମ ଦେବ ଏଇଟା। ତ ଆସାଇନମେଣ୍ଟ ଏକ୍ଜାମ୍ କେମିତି ଦେବ ନା, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ଯଦି ଓଏସ୍ୟୁର, ତାହେଲେ ଗ୍ରିଭାନ୍ସ ଦେବେ, ଏଥିରେ ମେସେଜ୍ କରିବ, ଡାଇରେକ୍ଟଲି ଓଏସ୍ୟୁ ପାଖକୁ ଯିବ ଆପଣଙ୍କର ମେସେଜ୍। ଠିକ୍ ଅଛି। ଆଉ ସେଥିରେ ରିପ୍ଲାଏ ବି ଆସିଥାଏ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଦେଖିବା କେମିତି ଆସାଇନମେଣ୍ଟ ଏକ୍ଜାମ୍ ଦେବା, ଡାଇରେକ୍ଟଲି ଏଥିରେ ଶୋ କରୁଥିବ, ଏଥିରେ ଶୋ କରୁଥିବ ତୁମର କ'ଣ କ'ଣ ଶୋ କରୁଥିବ। ଏଥିରେ ୟୁଜର୍ ନେମ୍, ତାପରେ ପାସୱାର୍ଡ଼ ଶୋ କରୁଥିବ। ଏଇଟା ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର ୟୁଜର୍ ଆଉ ପାସୱାର୍ଡ଼ ଅଟେ। ତ ଏଇଟାକୁ ଆମେ କ'ଣ କରିବା ନା ବ୍ୟବହାର କରିବା। ତ ଏ ଲିଙ୍କ ଉପରେ କ'ଣ କରିବା ନା କ୍ଲିକ୍ କରିବ। ଲିଙ୍କ ଉପରେ କ'ଣ କରିବା? କ୍ଲିକ୍ କରିବ। ତ ଯେମିତି କ୍ଲିକ୍ କରିବ, ଆଉ ଗୋଟେ ପେଜ୍ଟି ଓପନ୍ ହୋଇଯିବ। ଠିକ୍ ଅଛି, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଆଉ ମାନେ ବର୍ତ୍ତମାନ କ'ଣ କରିବା ନା ଆସାଇନମେଣ୍ଟ ଏକ୍ଜାମ୍ ଦେବା। କେମିତି ଆସାଇନମେଣ୍ଟ ଏକ୍ଜାମ୍ ହୁଏ, ତାକୁ ମୁଁ କରିକି ଦେଖେଇବି ବର୍ତ୍ତମାନ। ଠିକ୍ ଅଛି। ଯେତେବେଳେ ଏକ୍ଜାମ୍ ହେବ ନା, ଏଥିରେ ଆସିଯିବ ଫାର୍ଷ୍ଟ ପେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଆସିଯିବ। ତ ଆପଣ କ'ଣ କରିବେ ନା ଏଥିରେ କ୍ଲିକ୍ କରିବେ, ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼କୁ ଦେଇଦେବେ। ଠିକ୍ ଅଛି। ପାସୱାର୍ଡ଼ ଦେଲା ପରେ କ'ଣ କରିବେ? ଏଥିରେ ଲଗ୍ଇନ୍ କରିବେ। ଠିକ୍ ଅଛି। ପାସୱାର୍ଡ଼ ଦେଲା ପରେ ଏଥିରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିଦେବ, ଲଗ୍ଇନ୍ରେ କ୍ଲିକ୍ କରିବ। ଯେମିତି ଲଗ୍ଇନ୍ରେ କ୍ଲିକ୍ କରିବ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଆଉ ଏଥିରେ ନା ଏ ଫାର୍ଷ୍ଟ ପେଜ୍ରେ ହିଁ କେବେ କ'ଣ ଏକ୍ଜାମ୍ ହେବ ଆଉ ସବୁ ଅପସନ୍ ଆସିଯିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଦେଖନ୍ତୁ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ତ ଆସାଇନମେଣ୍ଟ ଏକ୍ଜାମ୍ ହେବନି। AECC 1, ତାପରେ ଆପଣଙ୍କର ଅନର୍ସ ଯାହା ଯାହା ରହିଛି, ସବୁ କିଛି ଅପସନ୍ ଆସିଯିବ। ଯେମିତି ଏଥିରେ ମକ୍ ଟେଷ୍ଟ ବୋଲି ଅପସନ୍ ଆସୁଛି, ସେମିତି ଆପଣଙ୍କର କୋର୍ସର ଯେତିକି ବି କୋର୍ସ ରହିଛି, ଅପସନ୍ ଆସିଯିବ। ତ ଯେତେବେଳେ ଏକ୍ଜାମ୍ ଦେବ, ସେଥିରେ କ୍ଲିକ୍ କରିବ। ହେଲା, କ୍ଲିକ୍ କରିବ, ଏମିତି କ୍ଲିକ୍ କରିବ। ଆଉ ଏଥିରେ ଆଟେମ୍ପ୍ଟ କୁଇଜ୍ ନାଉ ଅଛି, ଏଥିରେ କ୍ଲିକ୍ କରିବ। ଯେତେବେଳେ ଏକ୍ଜାମ୍ ଦେବ ନା, ଦେଖନ୍ତୁ, ଏଟାକୁ କ୍ଲିକ୍ କରିଦେଲ ମାନେ ଷ୍ଟାର୍ଟ ହେଇଗଲା, ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଆଉ ଏକ୍ଜାମ୍ ଯେତେବେଳେ ଦେବ ନା, କ୍ଲିକ୍ କ୍ଲିକ୍ କରିକି ଯିବ। ଆଉ ଯେତେବେଳେ ଟାଇମ୍ ସରିଯିବ ନା, ତାର ଟାଇମ୍ ଯେତିକି ବି ଟାଇମ୍ ଥିବ ସରିଯିବ, ଅଟୋମେଟିକ୍ ସେଇଟା ସବମିଟ୍ ହେଇଯିବ। ଯଦି ସବମିଟ୍ କରିପାରୁନାହାନ୍ତି, ତ ଅଟୋମେଟିକ୍ ସବମିଟ୍ ହେଇଯିବ, ଜମାରୁ ଟେନସନ୍ ନେବେ ନାହିଁ। ତ ଏହା ଇ ମକ୍ ଟେଷ୍ଟର ଟାଇମ୍ ଲିମିଟ୍ କେତେ ରହିଛି? 3 ମିନିଟ୍ ରହିଛି। ତ ଇ ମକ୍ ଟେଷ୍ଟ ଯେଉଁ ରହିଛି, ବର୍ତ୍ତମାନ ଆମେମାନେ ମକ୍ ଟେଷ୍ଟ ଦେବା। କେମିତି ଅଛି, କେମିତି ଏକ୍ଜାମ୍ ଦିଅନ୍ତି ଆମମାନେ ମକ୍ ଟେଷ୍ଟଟା ଦେଖନ୍ତୁ, ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଯେଉଁମାନେ କି ଓଏସ୍ୟୁରେ ଫାର୍ଷ୍ଟ ଟାଇମ୍ କେବେ ବି ଦେଇନାହାନ୍ତି, ଅନଲାଇନ୍ରେ କେବେ ବି ଏକ୍ଜାମ୍ ଦେଇନାହାନ୍ତି, ସେଇମାନଙ୍କ ପାଇଁ ଅଟେ। ମକ୍ ଟେଷ୍ଟ ମାନେ କ'ଣ? ମକ୍ ଟେଷ୍ଟ ମାନେ ଶିଖିବା ପାଇଁ ଏଇଟା ରହିଛି। ଏକ୍ଜାମ୍ ଦେବା ପାଇଁ, ଶିଖିବା ପାଇଁ ମକ୍ ଟେଷ୍ଟ ରହିଛି। ତ ଏଥିରେ ଆମେ କ୍ଲିକ୍ କରିବା। ତାପରେ ଷ୍ଟାର୍ଟ ଆଟେମ୍ପ୍ଟ ଲେଖା ଅଛି, ଏଥିରେ ଆମେ କ୍ଲିକ୍ କରିବା। ଷ୍ଟାର୍ଟ ଆଟେମ୍ପ୍ଟ ଯେମିତି କ୍ଲିକ୍ କରିବା, ଏଥିରେ ଆମର ଆସାଇନମେଣ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି ମକ୍ ଟେଷ୍ଟ। ଆପଣଙ୍କର କୋର୍ସ ଯେଉଁ ରହିଥିବ, ଏଥିରେ ନେମ୍ ଲେଖା ବାହାରିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, "What is the longest river in Canada?" ବୋଲି ପଚାରିଛି। ଠିକ୍ ଅଛି। ଯେଉଁଟା ସଠିକ୍ ଉତ୍ତର, ସେଇଟାକୁ ଆପଣ କ୍ଲିକ୍ କରିବେ ଗୋଟିଏ। ଧରାଯାଉ ଏମିତି କ୍ଲିକ୍ କରିଛନ୍ତି, ଧରାଯାଉ ଏଇ କ୍ୱେଶ୍ଚନ୍ ଭୁଲ ଅଟେ, ଏଇ କ୍ୱେଶ୍ଚନ୍ ଠିକ୍ ଅଟେ, ଆପଣ ଜାଣିଛନ୍ତି। ତ କେମିତି ଚେଞ୍ଜ କରିବି? ଚେଞ୍ଜ କରିବା ପାଇଁ ଏମିତି କରିଦେବେ। ଠିକ୍ ଅଛି। ସବୁକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ'ଣ କରିବ? ଟଚ୍ କଲେ ପୁରା କ୍ଲିୟର ହେଇଯିବ ଏମିତି। ଧରାଯାଉ ମୁଁ ଏଇଟା ଆନ୍ସର୍ ଦେଇଦେଉଛି, ହେଲା। ତାପରେ 2 ନମ୍ବର କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି, "What is full form of NADMP?" ପଚାରିଛି। ତ ଏହାର ସଠିକ୍ ଉତ୍ତର ଧରାଯାଉ ଏଇଟା ଦେଇଦେବି, ହେଲା। ମୁଁ ଗୋଟେ ମାରି ଦେଉଛି ଅପସନ୍ ନମ୍ବର ଏକୁ। ତାପରେ କ'ଣ କରିବ ନା ଏମିତି 10ଟି ଥିବ, ହେଲା। ଏମିତି ଗୋଟେ ପେଜ୍ରେ 10ଟି ଥିବ, ଏଥିରେ ଦୁଇଟି ଦେଇଛି। ତାପରେ କ'ଣ କରିବ ନା ନେକ୍ସଟରେ କ୍ଲିକ୍ କରିବ, ନେକ୍ସଟ ପେଜ୍ରେ କ୍ଲିକ୍ କରିବ। ନେକ୍ସଟ ପେଜ୍ରେ ଯେମିତି କ୍ଲିକ୍ କରିବ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। 3 ନମ୍ବର, ଏଥିରେ କ୍ୱେଶ୍ଚନ୍ କ'ଣ ପଚାରିଛି ନା "What is the capital of Canada?" ବୋଲି ପଚାରିଛି। ଧରାଯାଉ ମୁଁ ଅପସନ୍ ନମ୍ବର ଏକୁ ମାରି ଦେଉଛି। ଠିକ୍ ଅଛି। ଏମିତି କରିବ, ଏମିତି ଆସାଇନମେଣ୍ଟ ଏକ୍ଜାମ୍ ଦେବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଯାହା ବି ପଚାରିଛି, ଅପସନ୍ ନମ୍ବର ଏକୁ ମାରିଦେବା। ତାପରେ ପୁଣି ନେକ୍ସଟ ପେଜ୍ରେ କ୍ଲିକ୍ କରିବା। ଠିକ୍ ଅଛି। ନେକ୍ସଟ ପେଜ୍ରେ କ୍ଲିକ୍ କରିବା। ତାପରେ "What is the most common tree in Canada?" ବୋଲି ପଚାରିଛି। ଯେଉଁଟା ବି ହେଉ, ଅପସନ୍ ନମ୍ବର ଏକୁ ମୁଁ ମାରିଦେଉଛି। ଠିକ୍ ଅଛି। ତ ଏକ୍ଜାମ୍ର ଟାଇମ୍ ଆଉ କେତେ ସମୟ ରହିଛି ଆଉ 1 ମିନିଟ୍ ରହିଛି। ଦେଖନ୍ତୁ, ଯଦି ଆପଣ ସବମିଟ୍ କରିପାରୁନାହାନ୍ତି, ତ ଅଟୋମେଟିକ୍ ଟାଇମ୍ ସରିଲେ ସବମିଟ୍ ହେଇଯିବ। ଠିକ୍ ଅଛି, ତା ପାଇଁ ଜମାରୁ ଟେନସନ୍ ହେବାର କିଛି ଦରକାର ହିଁ ନାହିଁ। ତ ଆମେମାନେ କ'ଣ କରିବା? ଟାଇମ୍ ଆମେମାନେ ଏକ୍ଜାମ୍ ଦେଇ ସାରିଲେ ଫିନିଶ୍ ଆଟେମ୍ପ୍ଟରେ ଆମେ କ୍ଲିକ୍ କରିବା। କ'ଣ କରିବା? ଫିନିଶ୍ ଆଟେମ୍ପ୍ଟରେ ଆମେ କ୍ଲିକ୍ କରିବା। ତାପରେ ଏଥିରେ ଲେଖା ଅଛି ଆନ୍ସର୍ ସେଭ୍ଡ, ଆନ୍ସର୍ ସେଭ୍ ଲେଖା ଅଛି। ତାପରେ ଆପଣମାନେ କ'ଣ କରିବେ ନା, ଯଦି ଆଉ ଥରେ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଆଟେମ୍ପ୍ଟ, ତ ଏଥିରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରିକି ଦେଖାଇ ଦେଉଛି। ଆଉ ଥରେ ବି ଆପଣମାନେ ଚେଞ୍ଜ କରିପାରିବା। ଠିକ୍ ଅଛି, ଏମିତି ଚେଞ୍ଜ କରିପାରିବା। ଏଥିରେ କ୍ଲିକ୍ କରିବା ତ 1 ନମ୍ବର ଆସିଯିବ। ତାପରେ ଏଥିରେ କ୍ଲିକ୍ କରିବା, 3 ନମ୍ବର ପୁଣି ଆସିଯିବ। ଏଥିରେ ଆମେ ଚେଞ୍ଜ ବି କରିପାରିବା। ତାପରେ ନେକ୍ସଟ କ୍ଲିକ୍ କରିବା। ତାପରେ ଆଟେମ୍ପ୍ଟ ଫିନିଶ୍ରେ ଆମେ କ୍ଲିକ୍ କରିବା। ତ ଏବେ ଦେଖନ୍ତୁ କ'ଣ ଲେଖା ଅଛି। ଦେଖନ୍ତୁ, ଆଉ କ'ଣ କ'ଣ ବାହାରିଲା? "No more attempt are allowed" ବୋଲି ଲେଖା ବାହାରୁଛି। ତ ଅଟୋମେଟିକାଲି ଟାଇମ୍ ସରିଲା ମାନେ ଅଟୋମେଟିକ୍ କ'ଣ ହେଇଗଲା? ଫିନିଶ୍ ହେଇଗଲା। ଦେଖନ୍ତୁ, ମୁଁ ସବମିଟ୍ କରିନାହିଁ, କିନ୍ତୁ ଅଟୋମେଟିକାଲି ଫିନିଶ୍ଡ ହେଇଗଲା, ମାନେ ଟାଇମ୍ ସରିଗଲା। ତ କେବଳ ଥରେ ହିଁ ଆଟେମ୍ପ୍ଟ କରିପାରିବେ, ଆଉ ଥରେ ଆଟେମ୍ପ୍ଟ କରିପାରିବେ ନାହିଁ। ତ ରି ଆଟେମ୍ପ୍ଟରେ କେବେ ବି କ୍ଲିକ୍ କରିବେନି। ଟାଇମ୍ ସରିଲା ମାନେ କ'ଣ କରିବ? ଡାଇରେକ୍ଟଲି ସବମିଟ୍ରେ କ୍ଲିକ୍ କରିଦେବ। ଠିକ୍ ଅଛି, ଡାଇରେକ୍ଟଲି ସବମିଟ୍ରେ କ୍ଲିକ୍ କରିଦେବ, ଟାଇମ୍ ହେଇଗଲା। ଠିକ୍ ଅଛି, ଫିନିଶ୍ ଲେଖା ଅଛି। କେମିତି ଜାଣିବ ଯେ ମୋର ଏକ୍ଜାମ୍ ସରିଛି ବୋଲି? ତ ସବମିଟେଡ଼, କେତେବେଳେ ସବମିଟ୍ ହୋଇଛି, ତାର ଟାଇମ୍ ସହ ତାର ଡେଟ୍ ସହ ସବୁ ଏଥିରେ ମେନସନ୍ ଥିବ ଆଉ ଫିନିଶ୍ଡ ବୋଲି ଲେଖାଥିବ। ଏଇଟା ହେଉଛି ଆସାଇନମେଣ୍ଟ ଏକ୍ଜାମ୍ର ଷ୍ଟାଟସ୍କୁ ଏଥିରେ ଦେଖିପାରିବ। ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି ଆସାଇନମେଣ୍ଟ ଏକ୍ଜାମ୍ର, ତ ପୁଣି କ'ଣ କରିବ ନା, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ। ଯେଉଁ ଲିଙ୍କରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ସେଇ ଲିଙ୍କକୁ କ୍ଲିକ୍ କଲେ ଏଇଟା ବାହାରିଯିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ କ'ଣ କରିବା? ବ୍ୟାକ୍ କରିବା। ତାପରେ ବ୍ୟାକ୍ କରିବା। ଠିକ୍ ଅଛି, ଏଟାକୁ ଆମେ କ'ଣ କରିବା? ଲଗ୍ ଆଉଟ୍ କରିଦେବା। ଚାଲ, ଲଗ୍ ଆଉଟ୍ କରିଦେବା। ତ ଏବେ ଆମେ କ'ଣ କରିବା ନା, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଭିଡ଼ିଓ ତଳ ପଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ବି କିଛି ଜିନିଷ କହିବାରେ ମୁଁ ଛାଡ଼ି ଦେଇଛି, ତ କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି, ଯଦି ବି ଆପଣଙ୍କର ବୁକ୍ ଗୁଡ଼ିକ ଆସିବ ନା, ତ ଏଥିରେ ଯଦି ବୁକ୍ ପଠା ହେବ ଓଏସ୍ପି ତରଫରୁ, ତ SLM ଡେସ୍ପାଚରେ ଏ ଷ୍ଟାଟସ୍ରେ ଚେକ୍ କରିବ ସେ କେବେ ବୁକ୍ ଆସିଛି କ'ଣ, ଏଥିରେ ମିଳିଯିବ। ଠିକ୍ ଅଛି, ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆସାଇନମେଣ୍ଟ ଏକ୍ଜାମ୍ ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ହେବ 10 ମାର୍ଚ୍ଚରୁ 20 ମାର୍ଚ୍ଚ। ଠିକ୍ ଅଛି, 10 ମାର୍ଚ୍ଚରୁ 20 ମାର୍ଚ୍ଚ ଭିତରେ ହେବ। ଆଉ ଟର୍ମ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଅନର୍ସର 10ରୁ ଆରମ୍ଭ ହୋଇଛି, 10ରୁ ଆରମ୍ଭ ହୋଇଛି କୋର୍ 1। ଠିକ୍ ଅଛି, ଆଉ ethics and values ଯେଉଁ ରହିଛି, ସେଇଟା କେବଳ 2022 ବ୍ୟାଚ୍ର ପିଲାମାନଙ୍କ ପାଇଁ ଅଟେ। 25 ମାର୍କର ଏକ୍ଜାମ୍ ହେବ। ଯଦି ଓଡ଼ିଆ PDF, English PDF ବିଲକୁଲ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଥିରେ ଜଏନ୍ ହେଇଯିବ, ସବୁକିଛି PDF ମିଳିଯିବ। ଠିକ୍ ଅଛି, ବିଲକୁଲ ଫ୍ରିରେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ବି ପାଇପାରିବେ। ସୋ ବର୍ତ୍ତମାନ ପାଇଁ ଏତିକି ରଖିବା। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.